ସୁପ୍ରଭାତ, ଜୟ ଜଗନ୍ନାଥ। ଆଜି ହେଉଛି 4 ଏପ୍ରିଲ, ମଙ୍ଗଳବାର। ଚାଲନ୍ତୁ ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନମ୍ବର 1, ପାପୁଆ ନ୍ୟୁଗିନିରେ ବଡ଼ ଧରଣର ଭୂମିକମ୍ପ ଝଟକା, ତୀବ୍ରତା 7.2 ରେକର୍ଡ। ଜାତୀୟ ଭୂବିଜ୍ଞାନ କେନ୍ଦ୍ରର ତଥ୍ୟ ଅନୁସାରେ ଗତକାଲି ରାତି ପ୍ରାୟ 11ଟା 34 ମିନିଟ୍ ସମୟରେ ଏହି ଭୂକମ୍ପ ହୋଇଥିଲା। ପାପୁଆ ନ୍ୟୁଗିନିର ପୋର୍ଟ ମୋରେସବାଏର ଉତ୍ତର ପଶ୍ଚିମ ଦିଗରେ 715 ଦୂରରେ ଏହି ଭୂକମ୍ପ ହୋଇଥିଲା। ରିକ୍ଟର ସ୍କେଲରେ ତୀବ୍ରତା 7.2 ରେକର୍ଡ କରାଯାଇଛି। ଅନ୍ୟପଟେ ଭୂକମ୍ପର ଅକ୍ଷାଂଶ 4.34 ଏବଂ ଦ୍ରାଘିମା 14.23 ରହିଥିବା ବେଳେ ଗଭୀରତା 80 କିଲୋମିଟର ରେକର୍ଡ କରାଯାଇଛି। ନମ୍ବର 2, ଝାଡ଼ଖଣ୍ଡ ଚତରା ଜଙ୍ଗଲରେ ଏନକାଉଣ୍ଟର। ପୋଲିସ ଗୁଳିରେ 5 କୁଖ୍ୟାତ ମାଓବାଦୀ ନିହତ। ଝାଡ଼ଖଣ୍ଡ ଚତରା ଜଙ୍ଗଲରେ ଏନକାଉଣ୍ଟର। ପୋଲିସ ଗୁଳିରେ ମୋଷ୍ଟ ୱାଣ୍ଟେଡ୍ 5 ନକ୍ସଲ ନିହତ। ସ୍ଥାନୀୟ ପୋଲିସ ଓ ସିଆରପିଏଫର ମିଳିତ ସର୍ଚ୍ଚ ଅପରେସନ ବେଳେ ଏନକାଉଣ୍ଟର ହୋଇଥିଲା। ଏମାନଙ୍କ ଉପରେ ଝାଡ଼ଖଣ୍ଡ ପୋଲିସ 25 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା କରିଥିଲେ। ମୃତକଙ୍କ ମଧ୍ୟରେ ଜଣେ ବିହାରର ହୋଇଥିବା ବେଳେ ଅନ୍ୟ 4 ଜଣ ଝାଡ଼ଖଣ୍ଡର ବୋଲି ଜଣାପଡ଼ିଛି। ସେମାନଙ୍କ ନିକଟରୁ 2ଟି AK-47 ଓ 2ଟି ରେଗୁଲାର ରାଇଫଲ ଜବତ ହୋଇଛି। ସିଆରପିଏଫର ଯବାନ ସର୍ଚ୍ଚ ଅପରେସନ ଜାରି ରଖିଛି। ନମ୍ବର 3, ଖଲିସ୍ତାନୀଙ୍କ ବିରୋଧରେ ଗର୍ଜିଲେ ଜୟଶଙ୍କର, ଜାତୀୟ ପତାକାକୁ ଅପମାନ ସହିବୁ ନାହିଁ। ଖଲିସ୍ତାନୀ ସମର୍ଥକଙ୍କ ଦ୍ୱାରା ବିଭିନ୍ନ ରାଷ୍ଟ୍ରରେ ଭାରତ ବିରୋଧୀ କାର୍ଯ୍ୟକ୍ରମକୁ ବିଦେଶ ମନ୍ତ୍ରୀ ଜୟଶଙ୍କର କଡ଼ା ସମାଲୋଚନା କରିଛନ୍ତି। ଖଲିସ୍ତାନୀ ସମର୍ଥକଙ୍କ ଭାରତ ବିରୋଧୀ ହିଂସା ଏବଂ ଜାତୀୟ ପତାକାକୁ ଅପମାନ କରାଯିବା ଘଟଣାକୁ ଭାରତ ସରକାର କଦାପି ବରଦାସ୍ତ କରିବେ ନାହିଁ ବୋଲି ଜୟଶଙ୍କର କହିଛନ୍ତି। ଜାତୀୟ ପତାକାକୁ କେହି ବଳପୂର୍ବକ ଓହ୍ଲାଇ ଦେଲେ ଭାରତ ଚୁପ୍ ରହିବ ନାହିଁ ଏବଂ ଚୁପ୍ ରହିବା ଦିନ ଅତିକ୍ରାନ୍ତ ହୋଇସାରିଛି ବୋଲି ଜୟଶଙ୍କର କହିଛନ୍ତି। ଲଣ୍ଡନ, କାନାଡା, ଅଷ୍ଟ୍ରେଲିଆ ଓ ଆମେରିକାରେ ଆମେ କିଛି ଖଲିସ୍ତାନୀ ସମର୍ଥକଙ୍କ ଉପଦ୍ରବ ଦେଖୁଛୁ ଏବଂ ଭାରତ ଏହାର ଯଥୋଚିତ ପ୍ରତିକାର କରିବ ବୋଲି ଜୟଶଙ୍କର କହିଛନ୍ତି। ନମ୍ବର 4, ରାହୁଲ ଗାନ୍ଧୀଙ୍କୁ ଆଶ୍ୱସ୍ତି, ଜାମିନ ଅବଧି 13 ଏପ୍ରିଲ ପର୍ଯ୍ୟନ୍ତ ବୃଦ୍ଧି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ମିଳିଲା ଜାମିନ। ସୁରଟ ସେସନ କୋର୍ଟ ରାହୁଲଙ୍କୁ ପ୍ରଦାନ କଲେ ଜାମିନ। ତେବେ ମାନହାନି ମାମଲାରେ ରାହୁଲ ଗାନ୍ଧୀଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି। ଜାମିନ ଅବଧିକୁ 13 ଏପ୍ରିଲ ପର୍ଯ୍ୟନ୍ତ ବଢ଼ାଇଲେ ସୁରଟ ସେସନ୍ସ କୋର୍ଟ। ତେଣୁ ଏହି ମାମଲାର ଆଗାମୀ ଶୁଣାଣି ଏପ୍ରିଲ 13ରେ ହେବ। ମାନହାନି ମାମଲାର ଦଣ୍ଡାଦେଶକୁ ଚ୍ୟାଲେଞ୍ଜ କରି ସୁରଟ ସେସନ୍ସ କୋର୍ଟ ପିଟିସନ ଦାଏର କରିବେ ରାହୁଲ ଗାନ୍ଧୀ। ଦଣ୍ଡାଦେଶର 11 ଦିନ ପରେ ସେସନ୍ସ କୋର୍ଟରେ ଆବେଦନ କରିବେ ରାହୁଲ। ସୁରଟ ଯିବା ପୂର୍ବରୁ ରାହୁଲଙ୍କୁ ଭେଟିଛନ୍ତି ସୋନିଆ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ। ନମ୍ବର 5, ଅମ୍ବାନୀ କଲଚରାଲ ସେଣ୍ଟରରେ ଚମକିଲା ଓଡ଼ିଶାର ବାଲୁକା କଳା। ଓଡ଼ିଶା ବାଲୁକା କଳାର ଯାଦୁ ଦେଖୁଛି ସାରା ବିଶ୍ୱ, ପ୍ରଶଂସା ବି ସାଉଁଟୁଛି। ନୀତା ମୁକେଶ ଅମ୍ବାନୀଙ୍କ କଲଚରାଲର ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁଙ୍କ ବାଲୁକା କଳାର ଯାଦୁ ସାରା ବିଶ୍ୱରେ କଳାପ୍ରେମୀ ଦେଖୁଛନ୍ତି। ଏହି ବାଲୁକା କଳାକୁ ଦେଖି ଭୁରି ଭୁରି ପ୍ରଶଂସା କରିଛନ୍ତି ହଲିଉଡ ଅଭିନେତା ଟମ୍ ହଲାଣ୍ଡ। ନୀତା ମୁକେଶ ଅମ୍ବାନୀ କଲଚରାଲ ସେଣ୍ଟରରେ ଏହି ପ୍ରଦର୍ଶନୀ ମାର୍ଚ୍ଚ 31ରୁ ଆରମ୍ଭ ହୋଇ 3 ଦିନ ଚାଲିଥିଲା। ଏଥିରେ ସ୍ଥାନ ପାଇଥିଲା ମାନସଙ୍କ ସାଣ୍ଡ ଆନିମେସନ। ପ୍ରସିଦ୍ଧ ବଲିଉଡ ଅଭିନେତା, ହଲିଉଡ ଅଭିନେତା, ବ୍ୟବସାୟୀ, ଖେଳାଳି ଏହି ସାଣ୍ଡ ଆନିମେସନକୁ ଦେଖି ଖୁବ୍ ପ୍ରଶଂସା କରିଥିଲେ। ନମ୍ବର 6, ସିବିଆଇର ହୀରକ ଜୟନ୍ତୀ କାର୍ଯ୍ୟକ୍ରମ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ସିବିଆଇ ହେଉଛି ନ୍ୟାୟର ବ୍ରାଣ୍ଡ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଦିଲ୍ଲୀରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସିବିଆଇର ହୀରକ ଜୟନ୍ତୀ କାର୍ଯ୍ୟକ୍ରମ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସେ ପୁନେ, ଶିଲଂ ଏବଂ ନାଗପୁରରେ ସିବିଆଇର ନବନିର୍ମିତ କାର୍ଯ୍ୟାଳୟର ଉଦ୍ଘାଟନ କରିଥିଲେ। ଏହି ନୂଆ କାର୍ଯ୍ୟାଳୟ ସିବିଆଇକୁ କାର୍ଯ୍ୟ କରିବା ପାଇଁ ସହାୟତା ପ୍ରଦାନ କରିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଯେକୌଣସି ଘଟଣାର ତଦନ୍ତ ପାଇଁ ସିବିଆଇର ବ୍ରାଣ୍ଡ ସମସ୍ତଙ୍କ ମୁହଁରେ ରହିଛି। ଅନେକ ସମୟରେ ଦେଖିବାକୁ ମିଳିଛି ଯେ କୋର୍ଟରୁ ସାଧାରଣ ଲୋକମାନଙ୍କ ପର୍ଯ୍ୟନ୍ତ ସମସ୍ତ ଲୋକେ ନ୍ୟାୟ ପାଇଁ ସିବିଆଇ ତଦନ୍ତ ଦାବି କରନ୍ତି। ସିବିଆଇର ଏହି ବ୍ରାଣ୍ଡ ପ୍ରସ୍ତୁତିରେ ଯେଉଁମାନେ ଯୋଗଦାନ କରିଛନ୍ତି, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଧନ୍ୟବାଦ ଜଣାଇଥିଲେ। ନମ୍ବର 7, ଆଇପିଏଲର ବିରାଟଙ୍କ ରେକର୍ଡ। ଇଣ୍ଡିଆନ ପ୍ରିମିୟର ଲିଗ୍ ର ପଞ୍ଚମ ମ୍ୟାଚରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆରସିବି 8 ୱିକେଟରେ ମୁମ୍ବାଇ ଇଣ୍ଡିଆନ୍ସକୁ ପରାସ୍ତ କରିଥିଲା। ଷ୍ଟାର ବ୍ୟାଟ୍ସମ୍ୟାନ ବିରାଟ କୋହଲି 49 ବଲରେ 6 ଚୌକା ଓ 5 ଛକା ସହାୟତାରେ 82 ରନ କରି ଅପରାଜିତ ରହି ନିଜ ଚମତ୍କାର ଫର୍ମ ବଜାୟ ରଖିଛନ୍ତି। ଆଇପିଏଲରେ ଏହା ବିରାଟଙ୍କ 50ତମ ଅର୍ଦ୍ଧଶତକ। ଏହି ଉପଲବ୍ଧି ସହ ବିରାଟ ଆଇପିଏଲର 50ତମ ଅର୍ଦ୍ଧଶତକ ହାସଲ କରି ପ୍ରଥମ ଭାରତୀୟ ଖେଳାଳି ଭାବେ ନିଜ ରେକର୍ଡ ସୃଷ୍ଟି କରିଛନ୍ତି। ନମ୍ବର 8, 250 ସ୍କୁଲରେ ହେବ ଅଲିମ୍ପିକ୍ ଅଭିଯାନ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଓଏଫସିଏଚ୍ ନିର୍ଦ୍ଦେଶକ। ରାଜ୍ୟରେ ଅଲିମ୍ପିକ୍ ମୂଲ୍ୟ ପ୍ରଶିକ୍ଷଣ ପଦକ୍ଷେପ ଉପରେ ଓଏଫସିଏଚ୍ ନିର୍ଦ୍ଦେଶକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। 250 ବିଦ୍ୟାଳୟକୁ ଏହି କାର୍ଯ୍ୟକ୍ରମର ବିସ୍ତାର କରିବାକୁ ଲକ୍ଷ୍ୟ ରଖାଯାଇଛି। ଅଲିମ୍ପିକ୍ ଫରେଷ୍ଟ ନେଟୱାର୍କ କାର୍ଯ୍ୟକ୍ରମ ପାଇଁ ସହାୟତା, ଓଡ଼ିଶାରେ 1 ମିଲିୟନରୁ ଅଧିକ ବୃକ୍ଷରୋପଣ କରାଯିବ। ଓଡ଼ିଶା ଗସ୍ତ ପାଇଁ ଆଇଓସି ସଭାପତି ଥୋମାସ ବାଚଙ୍କୁ ନିମନ୍ତ୍ରଣ କରିଛନ୍ତି। 2022 ମଇରୁ ଓଭିପି ଆରମ୍ଭ ହୋଇଛି। ଆଗରୁ ରାଜ୍ୟରେ 250ଟି ବିଦ୍ୟାଳୟରେ ଅଲିମ୍ପିକ୍ ଭାଲ୍ୟୁ ଏଜୁକେସନ ପ୍ରୋଗ୍ରାମ କାର୍ଯ୍ୟକ୍ରମ ଆରମ୍ଭ ହେବ। 1.5 ଲକ୍ଷରୁ ଅଧିକ ସ୍କୁଲ ପିଲାଙ୍କୁ ଏଥିରେ ସାମିଲ କରାଯିବ। କ୍ରୀଡ଼ା କ୍ଷେତ୍ରରେ ପାରଙ୍ଗମ କରାଇବା ପାଇଁ ଶୃଙ୍ଖଳା ସହିତ ନୈତିକ ଶିକ୍ଷା ଦିଆଯିବ। ନମ୍ବର 9, ହାଇକୋର୍ଟର ମୁଖ୍ୟ ବିଚାରପତି ଟିବି ରାଧାକ୍ରିଷ୍ଣନଙ୍କ ପରଲୋକ। ଦୀର୍ଘ ଦିନରୁ ହସ୍ପିଟାଲରେ ଥିଲେ ଚିକିତ୍ସାଧୀନ। ହାଇକୋର୍ଟର ପୂର୍ବ ଚିଫ୍ ଜଷ୍ଟିସ ଟିବି ରାଧାକ୍ରିଷ୍ଣନଙ୍କ 63 ବର୍ଷ ବୟସରେ ପରଲୋକ ହୋଇଛି। ଦୀର୍ଘ ଦିନରୁ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ସେ କେରଳ, ଛତିଶଗଡ଼, ଆନ୍ଧ୍ର, ତେଲେଙ୍ଗାନା, କୋଲକାତା ହାଇକୋର୍ଟର ଚିଫ୍ ଜଷ୍ଟିସ ଭାବେ କାର୍ଯ୍ୟ କରିସାରିଛନ୍ତି। ଏହା ସହିତ ସେ କେରଳ ଲିଗାଲ ସର୍ଭିସ ଅଥରିଟିରେ କାର୍ଯ୍ୟକାରୀ ଅଧ୍ୟକ୍ଷ ରହିଥିଲେ। ରାଧାକ୍ରିଷ୍ଣନ 12 ବର୍ଷ ପର୍ଯ୍ୟନ୍ତ କେରଳ ହାଇକୋର୍ଟର ବିଚାରପତି ଭାବେ କାମ କରିଥିଲେ। ଏହାଛଡ଼ା ଦୁଇଥର ଆକ୍ଟିଂ ଚିଫ୍ ଜଷ୍ଟିସ ଭାବେ କାମ କରିଛନ୍ତି ରାଧାକ୍ରିଷ୍ଣନ। ନମ୍ବର 10, ରୁଷ ଆଣିଲା ନୂଆ ବୈଦେଶିକ ନୀତି, ଜାଣନ୍ତୁ ଏହାଦ୍ୱାରା ଭାରତ ଉପରେ କଣ ପଡ଼ିବ ପ୍ରଭାବ। ୟୁକ୍ରେନ ସହିତ ଚାଲିଥିବା ଯୁଦ୍ଧ ମଧ୍ୟରେ ରୁଷ ମାର୍ଚ୍ଚ 31ରେ ଏହାର ନୂତନ ବୈଦେଶିକ ନୀତି ସ୍ଥିର କରିଛି। ଏହି ବୈଦେଶିକ ନୀତି ସହିତ ରୁଷ ମଧ୍ୟ ଏହା ସହ ଜଡ଼ିତ ଏକ ରଣନୀତିକ ଡକ୍ୟୁମେଣ୍ଟ ପ୍ରକାଶ କରିଛି। ଭାରତର ସବୁଠାରୁ ବଡ଼ ପ୍ରତିରକ୍ଷା ସହଯୋଗୀ ରୁଷ ଏହାର ନୂତନ ବୈଦେଶିକ ନୀତିରେ ଭାରତ ଏବଂ ଚୀନ ବିଷୟରେ ଅନେକ କଥା କହିଛି। ଏହାର କାରଣ ହେଉଛି ରୁଷ ଭାରତକୁ ବନ୍ଧୁତ୍ୱପୂର୍ଣ୍ଣ ଦେଶ ମଧ୍ୟରେ ଗଣନା କରୁଛି ଏବଂ କ୍ରମାଗତ ଭାବେ ଅଶୋଧିତ ତୈଳ ଭାରତକୁ ଶସ୍ତା ଦରରେ ବିକ୍ରି କରୁଛି। ବର୍ତ୍ତମାନ ରୁଷର ରାଷ୍ଟ୍ରପତିଙ୍କ ଦ୍ୱାରା ଶୁକ୍ରବାର ଦିନ ଜାରି କରାଯାଇଥିବା ବୈଦେଶିକ ନୀତିରେ କୁହାଯାଇଛି ଯେ ରୁଷ ଭାରତ ସହ ଏକ ସୁବିଧାଜନକ ରଣନୀତିକ ଭାଗିଦାରୀ ଜାରି ରଖିବ। ଏହା ବ୍ୟତୀତ ପାରସ୍ପରିକ ଲାଭଦାୟକ କ୍ଷେତ୍ରରେ ରୁଷ ଭାରତ ସହ ସହଯୋଗ ବୃଦ୍ଧି କରିବ ବୋଲି କୁହାଯାଇଛି। ନମ୍ବର 11, ଜାତୀୟ ଆଜୀବିକା ସେବା କେନ୍ଦ୍ର ଏନସିଏସସିଡିଏ ତରଫରୁ ନିଯୁକ୍ତି। ସମସ୍ତ ଯୁବକ ଏବଂ ଯୁବତୀମାନଙ୍କ ପାଇଁ ଜାତୀୟ ଆଜୀବିକା ସେବା କେନ୍ଦ୍ର ଏନସିଏସସିଡିଏ ଭୁବନେଶ୍ୱର ତରଫରୁ ଏକ ନିଯୁକ୍ତି ମେଳାର ଆୟୋଜନ କରାଯାଇଅଛି। ସେଥିରେ ଚଳନ ଶକ୍ତି ରହିତ ଭିନ୍ନକ୍ଷମମାନେ ମଧ୍ୟ ଭାଗ ନେଇପାରିବେ। ଏହା 6 ଅପ୍ରେଲ 2023ରେ ଏନସିଏସସିଡିଏର କ୍ୟାମ୍ପସ ପରିସରରେ ଅନୁଷ୍ଠିତ ହେବ। ଏହି ମେଳାରେ ଉଭୟ ଭିନ୍ନକ୍ଷମ ଏବଂ ଅଣ ଭିନ୍ନକ୍ଷମ ଯୁବକ ଏବଂ ଯୁବତୀମାନେ ଭାଗ ନେଇପାରିବେ। ଟେଲି ସେଲ୍ସ ଏକ୍ଜିକ୍ୟୁଟିଭ ପ୍ରାୟ 300ରୁ ଅଧିକ ପଦବୀ ନିଯୁକ୍ତି ପାଇଁ 4ରୁ ଅଧିକ କମ୍ପାନୀ ସଂସ୍ଥା ଯଥା ଗଡରେଜ, ଗର୍ଗ logistic, Exide, Asmita holdings private limited ଅଂଶଗ୍ରହଣ କରୁଛନ୍ତି। ଦଶମଠୁ କମ୍ ଶିକ୍ଷାଗତ, ଦଶମ ପାସ୍ ଏବଂ ଦଶମଠାରୁ ଅଧିକ ଶିକ୍ଷାଗତ ଥିଲେ ଭାଗ ନେଇପାରିବେ। ତେଣୁ ସମସ୍ତ ଚାକିରି ଆଶାୟୀ ପ୍ରାର୍ଥୀ ନିଜର ଶିକ୍ଷାଗତ ପ୍ରମାଣପତ୍ରର ନକଲ, ଆଧାର କାର୍ଡ଼, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଭିନ୍ନକ୍ଷମ ପ୍ରମାଣପତ୍ର ଏବଂ ବାୟୋଡାଟା ଇତ୍ୟାଦି ଡକ୍ୟୁମେଣ୍ଟ ସହିତ ଚାକିରି ମେଳାରେ ଯୋଗ ଦେବାକୁ ଅନୁରୋଧ କରାଯାଇଛି। କେବଳ ଏକ୍ସାଇଡ୍ କମ୍ପାନୀ ବ୍ୟତୀତ ଅନ୍ୟ ସମସ୍ତ ପଦବୀ ପାଇଁ କାର୍ଯ୍ୟସ୍ଥଳୀ ଭୁବନେଶ୍ୱରରେ ରହିବ। ନମ୍ବର 12, ସେଣ୍ଟ ପିଟର୍ସବର୍ଗରେ ବୋମା ବିସ୍ଫୋରଣ, ସେନା ବ୍ଲଗରଙ୍କ ମୃତ୍ୟୁ, 19 ଆହତ। ରୁଷିଆର ସେଣ୍ଟ ପିଟର୍ସବର୍ଗରେ ଥିବା ଏକ କାଫେରେ ବିସ୍ଫୋରଣ ହେବା ଫଳରେ ରୁଷିଆ ସେନା ବ୍ଲଗର ୱାଲାଡଲେନ ଟାଟାର୍ସ୍କିଙ୍କ ମୃତ୍ୟୁ ହୋଇଯାଇଛି। ଏହାସହ ଏହି ବୋମା ବିସ୍ଫୋରଣରେ ଅତିକମରେ 19 ଜଣ ଆହତ ହୋଇଛନ୍ତି। ଏହି ସୂଚନା ରୁଷିଆ ସରକାର ଦେଇଛନ୍ତି।
ସୋସିଆଲ ମିଡିଆରେ ଏହି ବିସ୍ଫୋରଣ ସହ ଜଡ଼ିତ ଏକ ଭିଡିଓ ଏବେ ଭାଇରାଲ ହେଉଛି। ନମ୍ବର 13। ଆନ୍ତର୍ଜାତିକ ମଞ୍ଚ ସାଉଁଟିଲା ଓଡ଼ିଆ ଡକ୍ୟୁଫିଲ୍ମ ମିଶନ ଶକ୍ତି। ଆନ୍ତର୍ଜାତିକ ମଞ୍ଚରେ ପ୍ରଶଂସା ସାଉଁଟିଲା ଓଡ଼ିଆ କ୍ଷୁଦ୍ର ପ୍ରାମାଣିକ ଫିଲ୍ମ। କ୍ଷୁଦ୍ର ପ୍ରାମାଣିକ ଚଳଚ୍ଚିତ୍ର ଡକ୍ୟୁଫିଲ୍ମ ମିଶନ ଶକ୍ତିକୁ ବିଶ୍ୱସ୍ତରୀୟ ସମ୍ମିଳନୀରେ ପ୍ରଶଂସା ମିଳିଛି। ଜାତିସଂଘ ଦ୍ୱାରା ଆମେରିକାର ସିଆଟେଲଠାରେ ଅନୁଷ୍ଠିତ ସି ଫୁଡ୍ ଆଲାଏନ୍ସ ଶୀର୍ଷକ ବିଶ୍ୱସ୍ତରୀୟ ସମ୍ମିଳନୀରେ ଭାରତ ସମେତ ବିଭିନ୍ନ ଦେଶରୁ ମହିଳା ସଶକ୍ତିକରଣ ଉପରେ ଶତାଧିକ କ୍ଷୁଦ୍ର ଡକ୍ୟୁଫିଲ୍ମ ପ୍ରଦର୍ଶିତ ହୋଇଥିଲା। ଏଥିରେ ସାମିଲ ହୋଇଥିଲା ବିଶିଷ୍ଟ ଆଦିବାସୀ ଗବେଷକ, ସାମ୍ବାଦିକ ତଥା ପ୍ରାମାଣିକ ଚଳଚ୍ଚିତ୍ର ନିର୍ମାତା ଜିତେନ୍ଦ୍ର ପଟ୍ଟନାୟକଙ୍କ ଦ୍ୱାରା ନିର୍ମିତ ଓ ନିର୍ଦ୍ଦେଶିତ ଡକ୍ୟୁଫିଲ୍ମ ମିଶନ ଶକ୍ତି। 3 ମିନିଟ 22 ସେକେଣ୍ଡର ଏହି ଫିଲ୍ମ ମିଶନ ଶକ୍ତି ମିଶନ ଶକ୍ତି ବିଭାଗ ଏବଂ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ଦ୍ୱାରା ପ୍ରସ୍ତୁତ ହୋଇଥିଲା। ନମ୍ବର 14। ସାଧାରଣ ଉପଭୋକ୍ତାଙ୍କ ପାଇଁ ଖୁସି ଖବର। 651ଟି ଜରୁରୀ ଔଷଧର କମିଲା ଦାମ। ସାଧାରଣ ଲୋକଙ୍କ ପାଇଁ ଖୁସି ଖବର। କମିଲା ଅତ୍ୟାବଶ୍ୟକ ଔଷଧର ଦାମ। 651ଟି ଜରୁରୀ ଔଷଧର ଦାମକୁ ଏପ୍ରିଲ ମାସରୁ କମାଇ ଦିଆଯାଇଛି। ସରକାର ଏହି ଔଷଧମାନଙ୍କର ଦାମ ଧାର୍ଯ୍ୟ କରିଦେଇଛନ୍ତି। ବର୍ତ୍ତମାନ ଏହି ଔଷଧଗୁଡ଼ିକର ଦାମ 6.73% କମାଇ ଦିଆଯାଇଛି। ଦେଶରେ ମେଡିସିନ ଦର ଧାର୍ଯ୍ୟ କରୁଥିବା ବୋର୍ଡ ଟ୍ୱିଟ୍ କରି ଏହି ସୂଚନା ଦେଇଛି। ସୂଚନା ମୁତାବକ, 870ଟି ମେଡିସିନ ମଧ୍ୟରୁ 651ଟି ମେଡିସିନର ଦାମକୁ କମାଇ ଦିଆଯାଇଛି। ଏନପିପିଏର କହିବା ମୁତାବକ, ପୂର୍ବରୁ ଏହି ମେଡିସିନ ଦାମ 16.62% କମାଇ ଦିଆଯାଇଥିଲା। ଏହାପରେ ଆବଶ୍ୟକୀୟ ମେଡିସିନର ଦାମ 12.12% ବଢ଼ିବ ବୋଲି କୁହାଯାଉଥିଲା। ହେଲେ ଏପ୍ରିଲ 1 ତାରିଖରୁ ଏହି ମେଡିସିନର ଦାମ 6.73% କମାଇ ଦିଆଯାଇଛି। ନମ୍ବର 15। ଇସ୍ରାଏଲର ପୂର୍ବତନ ରାଷ୍ଟ୍ରଦୂତଙ୍କୁ ଆଦାନୀ ଗ୍ରୁପରେ ମିଳିଲା ବଡ଼ ଦାୟିତ୍ୱ, ହାଇଫା ପୋର୍ଟ କମ୍ପାନୀର ହେଲେ ଅଧ୍ୟକ୍ଷ। ଭାରତରେ ଇସ୍ରାଏଲର ପୂର୍ବତନ ରାଷ୍ଟ୍ରଦୂତ ରୋନ ମଲକାଙ୍କୁ ହାଇଫା ପୋର୍ଟ କମ୍ପାନୀର କାର୍ଯ୍ୟକାରୀ ଅଧ୍ୟକ୍ଷ ନିଯୁକ୍ତି କରାଯାଇଛି। ରୋନ ଗୋଟିଏ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ରୋନ ମଲକା କହିଛନ୍ତି ଯେ ସେ ଏଚପିସିର କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ମଲକା ଟ୍ୱିଟ୍ କରି କହିଛନ୍ତି, ଆଦାନୀ ଗ୍ରୁପ ତରଫରୁ ହାଇଫା ପୋର୍ଟ କମ୍ପାନୀର କାର୍ଯ୍ୟକାରୀ ଅଧ୍ୟକ୍ଷ ରୂପେ ଦାୟିତ୍ୱ ଗ୍ରହଣ କରି ଆଜି ମୁଁ ସମ୍ମାନିତ ଅନୁଭବ କରୁଛି। ଆଦାନୀ ଏବଂ ଗାଡୋଟର ଅନୁଭବ ଏବଂ ବିଶେଷଜ୍ଞତା ବନ୍ଦର କର୍ମଚାରୀଙ୍କ ସମର୍ପଣ ସହ ହାଇଫା ପୋର୍ଟକୁ ନୂଆ ସ୍ତରରେ ପହଞ୍ଚାଇବ। ନମ୍ବର 16। ଆଜି 3 ଦିନିଆ ଭାରତ ଗସ୍ତରେ ଆସିବେ ଭୁଟାନ ରାଜା, ଦ୍ୱିପାକ୍ଷିକ ସମ୍ପର୍କ ମଜବୁତର ଲକ୍ଷ୍ୟ। ଭୁଟାନ ରାଜା ଜିଗମେ ଖେସର ନାମଗ୍ୟାଲ ୱାଙ୍ଗଚୁକ 3 ଦିନିଆ ଭାରତ ଗସ୍ତରେ ଆସିବେ। ସୋମବାର ସେ ଭାରତରେ ପହଞ୍ଚିବେ। ଭାରତ ଓ ଭୁଟାନ ମଧ୍ୟରେ ଅର୍ଥନୀତି ଓ ବିକାଶର ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ମଜବୁତ କରିବା ଏହି ଗସ୍ତର ଲକ୍ଷ୍ୟ। ଭୁଟାନ ରାଜା ଭାରତ ଗସ୍ତରେ ଆସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହ ଆଲୋଚନା କରିବେ। ରାଜା ୱାଙ୍ଗଚୁକଙ୍କ ସହ ଭୁଟାନର ବୈଦେଶିକ ବ୍ୟାପାର ମନ୍ତ୍ରୀ ତାଣ୍ଡି ଦୋର୍ଜିଙ୍କ ସହ ମନ୍ତ୍ରଣାଳୟର ଅନ୍ୟ ଅଧିକାରୀମାନେ ମଧ୍ୟ ଭାରତ ଆସିବେ। ଏନେଇ ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏନେଇ ବିଦେଶ ମନ୍ତ୍ରଣାଳୟ କହିଛି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନିମନ୍ତ୍ରଣରେ ଏପ୍ରିଲ 3ରୁ 5 ପର୍ଯ୍ୟନ୍ତ ଭୁଟାନ ରାଜା ଭାରତ ଆସିବେ। ନମ୍ବର 17। ଭୁବନେଶ୍ୱରରୁ ରଙ୍ଗେଇଲୁଣ୍ଡାକୁ ବିମାନ ଉଡ଼ାଣକୁ ଅନୁମତି, ସପ୍ତାହକୁ 2 ଦିନ ଉଡ଼ିବ ବିମାନ। ଭୁବନେଶ୍ୱରରୁ ବ୍ରହ୍ମପୁର ରଙ୍ଗେଇଲୁଣ୍ଡାକୁ ବିମାନ ଉଡ଼ାଣ ନେଇ ମିଳିଛି ଅନୁମତି। ଚଳିତ ଏପ୍ରିଲ ମାସରେ ସପ୍ତାହକୁ ଦୁଇଥର ଉଡ଼ାଣ ଭରିବାକୁ ମିଳିଛି ଅନୁମତି। ରବିବାର ଓ ବୁଧବାର ଉଡ଼ାଣ ଭରିବାକୁ ରାଜ୍ୟ ସରକାରଙ୍କ ଅନୁମତି ମିଳିଛି। ମନ୍ଦିରମାଳିନୀରୁ ରେଶମ ସହରକୁ ମାର୍ଚ୍ଚ 5 ତାରିଖରୁ ଯୋଡ଼ି ହେବ ବାୟୁସେବା। ପ୍ରାଥମିକ ପର୍ଯ୍ୟାୟରେ ରଙ୍ଗେଇଲୁଣ୍ଡା ବିମାନ ଘାଟିକୁ 9 ସିଟର ବିଶିଷ୍ଟ ବିମାନ ଉଡ଼ାଣ ଆରମ୍ଭ ହେବ। ଲୋକଙ୍କ ଚାହିଦା ଓ ଆବଶ୍ୟକତାକୁ ଦୃଷ୍ଟିରେ ରଖି ପରବର୍ତ୍ତୀ ସମୟରେ ବିମାନ ଷ୍ଟ୍ରିପର ଭିତ୍ତିଭୂମି ବିକାଶ କରାଯିବ। ନମ୍ବର 18। E&IT ବିଭାଗର ପରାମର୍ଶ, ସୋସିଆଲ ମିଡିଆରେ ବିମାନ ଟିକେଟ ପୋଷ୍ଟ କରନି। ସୋସିଆଲ ମିଡିଆର ବ୍ୟବହାର ବହୁତ ବଢ଼ିଯାଇଥିବାରୁ ଲୋକମାନେ ନିଜ ଜୀବନର କିଛି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ପୋଷ୍ଟ କରିବାକୁ ପଛାଉ ନାହାନ୍ତି। ତେବେ କିଛି ଜିନିଷ ପୋଷ୍ଟ କରିବାରେ ବିପଦ ରହିଛି ବୋଲି ସେମାନେ ଜାଣିପାରୁ ନାହାନ୍ତି। ସୋସିଆଲ ମିଡିଆରେ ବିମାନ ଟିକେଟକୁ ପୋଷ୍ଟ କରିବା ଲାଗି ରାଜ୍ୟ ଇଲେକ୍ଟ୍ରୋନିକ ଓ IT ବିଭାଗ ଲୋକମାନଙ୍କୁ ବାରଣ କରିଛି। ବିଭାଗ ଜଣାଇଛି, ପିଏନଆର ଓ ଯାତ୍ରୀଙ୍କ ନାମ ଜଣାପଡ଼ିଲେ ଯେକେହି ଟିକଟକୁ ବଦଳାଇ ପାରିବେ କିମ୍ବା ରଦ୍ଦ କରିଦେଇପାରିବେ।
ଅନଲାଇନ ଜଗତରେ ସକ୍ରିୟ ଥିବା ଠକମାନେ ସେହି ଟିକେଟ ବିବରଣୀକୁ ବ୍ୟବହାର କରି ହଇରାଣ କରିପାରିବେ ଏବଂ ଠକାମିରେ ପକାଇପାରିବାର ଆଶଙ୍କା ରହିଛି। ପିଏନ୍ଆର ଲେଖାଥିବା ବିମାନ ଟିକଟ ବିବରଣୀକୁ ସୋସିଆଲ ମିଡିଆ କିମ୍ବା ହ୍ୱାଟ୍ସଆପରେ ସେୟାର କରିବାକୁ ସାଇବର ବିଶେଷଜ୍ଞ ବାରଣ କରିଛନ୍ତି। ନମ୍ବର 19, ବୈଜ୍ଞାନିକମାନେ ପ୍ରସ୍ତୁତ କଲେ ଜେନେଟିକ୍ ୟାର୍ଲି ୱାର୍ଣ୍ଣିଂ ସିଷ୍ଟମ। ଏଣିକି ମହାମାରୀ ଆସିବା ପୂର୍ବରୁ ବିଶ୍ୱବାସୀଙ୍କୁ ମିଳିବ ସୂଚନା। କୋଭିଡ-19ର ଅଚାନକ ଆଗମନ କାରଣରୁ ବିଭିନ୍ନ ଦେଶରେ ରୋଗୀଙ୍କୁ ଠିକ୍ ଭାବେ ସ୍ୱାସ୍ଥ୍ୟସେବା ମିଳିପାରି ନଥିଲା। ଫଳରେ ଅକାଳରେ ଲକ୍ଷ ଲକ୍ଷ ଲୋକଙ୍କ ଶବ ଗଡ଼ିବାରେ ଲାଗିଥିଲା। ପରିସ୍ଥିତି ଏପରି ହୋଇଥିଲା ଯେ ଅନେକ ଦେଶରେ ମୃତଦେହକୁ ଦାହ କରିବା ପାଇଁ ସ୍ଥାନର ଅଭାବ ପଡ଼ିଥିଲା। ତେବେ ଏଣିକି ମହାମାରୀ ଆସିବା ପୂର୍ବରୁ ଆଗୁଆ ସୂଚନା ମିଳିପାରିବ। ସୂଚନା ମୁତାବକ, ଇଂଲଣ୍ଡର ବୈଜ୍ଞାନିକମାନେ future pandemic genetic early warning system ପ୍ରସ୍ତୁତ କରିଛନ୍ତି। ମହାମାରୀକୁ ନେଇ ଚେତାବନୀ ମିଳିବା କ୍ଷଣି ଭ୍ୟାକସିନ୍ ଷ୍ଟକ୍ କରାଯିବା ସହିତ ହସ୍ପିଟାଲଗୁଡ଼ିକରେ ସ୍ୱାସ୍ଥ୍ୟ ସେବା ନେଇ ପ୍ରସ୍ତୁତି ଆରମ୍ଭ କରାଯିବ। ଏହି ସିଷ୍ଟମ ସଠିକ୍ ତଥ୍ୟ ପ୍ରଦାନ କରିବା ସହିତ କେଉଁ ରେସ୍ପିରେଟୋରୀ ଭାଇରସ ଭୟଙ୍କର ରୂପ ନେବ ତାହା ଜଣାପଡ଼ିବ। କେମ୍ବ୍ରିଜଶାୟାର ସ୍ଥିତ ୱେଲକମ୍ ସାଙ୍ଗର ଇନଷ୍ଟିଚ୍ୟୁଟର ବୈଜ୍ଞାନିକଙ୍କର ଟିମ୍ ଏହି ଆର୍ଲି ୱାର୍ଣ୍ଣିଂ ସିଷ୍ଟମ ପ୍ରସ୍ତୁତ କରିଛନ୍ତି। ନମ୍ବର 20, ଏଣିକି ନର୍ସିଂ ପାଠ୍ୟକ୍ରମ ପାଇଁ ଦେବାକୁ ପଡ଼ିବ ନିଟ୍, ଆସନ୍ତା ଶିକ୍ଷାବର୍ଷରୁ ଲାଗୁ ହେବ ନିୟମ। ନର୍ସିଂ ଶିକ୍ଷାକୁ ସୁଦୃଢ଼ କରିବାକୁ ସ୍ୱାସ୍ଥ୍ୟ ବିଭାଗ ପଦକ୍ଷେପ ଆରମ୍ଭ କରିଛି। ଏଣିକି ନର୍ସିଂ ପଢ଼ିବାକୁ ଚାହୁଁଥିବା ଛାତ୍ରଛାତ୍ରୀଙ୍କୁ ନିଟ୍ ପରୀକ୍ଷା ଦେବାକୁ ପଡ଼ିବ। ଏହା ଆସନ୍ତା ଶିକ୍ଷାବର୍ଷରୁ ଲାଗୁ ହେବ ବୋଲି ଜଣାପଡ଼ିଛି। ଡାକ୍ତରୀ ପାଠ୍ୟକ୍ରମ ଭଳି ଏଣିକି ବିଏସସି ନର୍ସିଂ ପଢ଼ିବାକୁ ହେଲେ ଜାତୀୟ ସ୍ତରରେ ହେଉଥିବା ନିଟ୍ ପରୀକ୍ଷା ଦେବାକୁ ପଡ଼ିବ। ଆସନ୍ତା ଶିକ୍ଷାବର୍ଷରୁ ଏହା ଲାଗୁ ହେବ ବୋଲି ସ୍ୱାସ୍ଥ୍ୟ ବିଭାଗର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ନମ୍ବର 21, ଡେଲିଭର ବୟ ଚଳଚ୍ଚିତ୍ର ଉପରୁ ପ୍ରମୋଦ କର ଛାଡ଼ କଲେ ରାଜ୍ୟ ସରକାର। ଅଶ୍ୱିନୀ ତ୍ରିପାଠୀ ନିର୍ଦ୍ଦେଶିତ ଏବଂ ଜ୍ୟୋତିରଞ୍ଜନ ମହାନ୍ତି ପ୍ରଯୋଜିତ ଓଡ଼ିଆ ଚଳଚ୍ଚିତ୍ର ଡେଲିଭରି ବୟ ଉପରୁ ରାଜ୍ୟ ସରକାର ପ୍ରମୋଦ କର ଛାଡ଼ କରିଛନ୍ତି। ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଅନୁମୋଦନ କରିଛନ୍ତି। ସହରାଞ୍ଚଳର ଦୈନନ୍ଦିନ ଜୀବନରେ ଡେଲିଭରି ବୟମାନଙ୍କ ଭୂମିକା ଅପରିହାର୍ଯ୍ୟ ହୋଇଯାଇଛି। ସାଧାରଣତଃ ଆର୍ଥିକ ଅନଗ୍ରସର ପରିବାରରୁ ଆସୁଥିବା ଏହି ଡେଲିଭରି ବୟମାନଙ୍କ କାମ ଅତ୍ୟନ୍ତ ଆହ୍ୱାନମୂଳକ ଓ ଜୀବନ ସଂଘର୍ଷପୂର୍ଣ୍ଣ। ଏହି ଚଳଚ୍ଚିତ୍ରଟି ଏହିପରି ଡେଲିଭରି ବୟମାନଙ୍କ ଜୀବନ ଉପରେ ଆଧାରିତ। ଓଡ଼ିଆ ଭାଷାରେ ନିର୍ମିତ ଏହି ଫିଲ୍ମଟିରେ ଜଣେ ଡେଲିଭରି ବୟ କିପରି ସଡ଼କ ଦୁର୍ଘଟଣାର ଶିକାର ହୋଇ ନିଜ ସହକର୍ମୀମାନଙ୍କ ସହଯୋଗରେ ନ୍ୟାୟ ପାଇଁ ସଂଘର୍ଷ କରି ବିଜୟୀ ହୋଇଛନ୍ତି, ତାହା ଖୁବ୍ ନିଖୁଣ ଭାବେ ପ୍ରଦର୍ଶିତ ହୋଇଛି। ନମ୍ବର 22, 31ତମ ଦେଶ ଭାବେ ନାଟୋରେ ସାମିଲ ହେବ ଫିନଲାଣ୍ଡ। ଶକ୍ତିଶାଳୀ ହେଉଛି ନାଟୋ। ପୂର୍ବରୁ ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ ନାଟୋରେ ମୋଟ 30ଟି ଦେଶ ସାମିଲ ଥିଲେ। ଏବେ ଫିନଲାଣ୍ଡ 31ତମ ଦେଶ ଭାବେ ନାଟୋ ସହ ସାମିଲ ହେବାକୁ ଯାଉଛି। ଏନେଇ ସୂଚନା ଦେଇଛନ୍ତି ସାଧାରଣ ସମ୍ପାଦକ ଜେନ୍ସ ଷ୍ଟୋଲଟେନବର୍ଗ। ନୂତନ ସଦସ୍ୟ ଭାବେ ଫିନଲାଣ୍ଡ ସାମିଲ ହୋଇଥିବାରୁ ଏହାର ପତାକା ନାଟୋର ମୁଖ୍ୟ କାର୍ଯ୍ୟାଳୟ ବାହାରେ ଲାଗିବ। ଜେନ୍ସ ଷ୍ଟୋଲଟେନବର୍ଗ କହିଛନ୍ତି, ନାଟୋର 31ତମ ସଦସ୍ୟ ଭାବେ ଫିନଲାଣ୍ଡକୁ ମଙ୍ଗଳବାର ଆନୁଷ୍ଠାନିକ ଭାବେ ସାମିଲ କରାଯିବ। ବ୍ରୁସେଲ୍ସରେ ଆୟୋଜିତ ହେବାକୁ ଥିବା ନାଟୋର ଉଚ୍ଚସ୍ତରୀୟ ବୈଠକରେ ଫିନଲାଣ୍ଡ ମଧ୍ୟ ସାମିଲ ହେବ। ନାଟୋ ଦେଶର ବୈଦେଶିକ ମନ୍ତ୍ରୀମାନେ ଏହି ବୈଠକରେ ସାମିଲ ହେବେ। ନମ୍ବର 23, ଚାକିରି ଦେବା ନାଁରେ 200 ଲୋକଙ୍କୁ ଠକେଇ, ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଲା ଇଓଡବ୍ଲ୍ୟୁ। ଚାକିରି ଦେବା ନାଁରେ ଦୁଇ ଠକେଇ, ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଲା ଇଓଡବ୍ଲ୍ୟୁ। ଅଭିଯୁକ୍ତ ରାଜକିଶୋର ପଟ୍ଟନାୟକ ଏବଂ ଅରୁଣ ମହାନ୍ତି ଗିରଫ ହୋଇଛନ୍ତି। ସେମାନେ ନିଜକୁ ସାମ୍ବାଦିକ ପରିଚୟ ଦେଇ ବହୁ ସରକାରୀ ପଦପଦବୀରେ ଚାକିରି ଦେବାର ଲାଳସା ଦେଖାଇ ଯୁବକ ଯୁବତୀମାନଙ୍କୁ ଠକିଛନ୍ତି। ରାଜକିଶୋର ପଟ୍ଟନାୟକ ଏବଂ ଅରୁଣ ମହାନ୍ତି ଲୋକସେବା ଭବନ, ରାଜଭବନ, ଶିକ୍ଷା ବିଭାଗ, ଶକ୍ତି ବିଭାଗ, ଟ୍ରାଫିକ ପୋଲିସ, ଅବକାରୀ ବିଭାଗ, କେନ୍ଦ୍ରୀୟ ବିଦ୍ୟାଳୟ, ଇନକମ ଟ୍ୟାକ୍ସ ବିଭାଗରେ ପିଅନ, କିରାଣୀ, ଆଗ୍ନିକ ସୁରକ୍ଷାକର୍ମୀ ଚାକିରି ଦେବାକୁ କହି ଠକୁଥିଲେ। ନମ୍ବର 24, ଆମେରିକା ସହ ଗୁରୁତ୍ୱପୂର୍ଣ୍ଣ ଯୁଦ୍ଧାଭ୍ୟାସ କରିବ ଭାରତୀୟ ବାୟୁସେନା। ଭାରତ ଏବଂ ଆମେରିକା ବର୍ତ୍ତମାନ ସମୟରେ ଅଧିକ ନିକଟତର ହେଉଥିବା ଦେଖିବାକୁ ମିଳିଛି। ସାମରିକ କ୍ଷେତ୍ରରେ ମଧ୍ୟ ଏହି ସହଯୋଗ ବଢ଼ିବାରେ ଲାଗିଛି। ଫଳସ୍ୱରୂପ ଭାରତୀୟ ବାୟୁସେନା ବର୍ତ୍ତମାନ ଆମେରିକା ବାୟୁସେନା ସହିତ ପଶ୍ଚିମବଙ୍ଗର କାଲାଇକୁଣ୍ଡା ଏୟାରବେସରେ ମିଳିତ ଯୁଦ୍ଧାଭ୍ୟାସ କରିବାକୁ ଯାଉଛି। ପର୍ଯ୍ୟବେକ୍ଷକ ଭାବରେ ଏହି ଯୁଦ୍ଧାଭ୍ୟାସରେ ଜାପାନ ମଧ୍ୟ ଅଂଶଗ୍ରହଣ କରିବ।
ଚୀନର ଆହ୍ୱାନକୁ ମୁକାବିଲା କରିବା ପାଇଁ ଭାରତ ଏହି ଯୁଦ୍ଧାଭ୍ୟାସ କରିଛି। ନମ୍ବର 25, ନାସାର ଚନ୍ଦ୍ର ଅଭିଯାନ ଲାଗି ମହାକାଶଚାରୀ। ଆମେରିକାର ମହାକାଶ ଗବେଷଣା ଏଜେନ୍ସି ନାସା ଏହାର ଚନ୍ଦ୍ର ଅଭିଯାନ ନିମନ୍ତେ ଚାରି ଜଣ ମହାକାଶଚାରୀଙ୍କ ନାମ ଘୋଷଣା କରିଛି। ଅଭିଯାନ ନିମନ୍ତେ ମନୋନୀତ ମହାକାଶଚାରୀମାନେ ହେଲେ Christian Koch, Victor Glover, Reid Wiseman ଓ ଜେରେମି ହାନସେନ୍। ଆର୍ଟେମିସ୍ 2 ନାମକ ଚନ୍ଦ୍ର ଅଭିଯାନରେ ନାସା ଏହି ଚାରି ମହାକାଶଚାରୀଙ୍କୁ ଚନ୍ଦ୍ରପୃଷ୍ଠକୁ ପଠାଇବ। ଏହି ମହାକାଶଚାରୀମାନେ ଚନ୍ଦ୍ରର କକ୍ଷପଥକୁ ପରିକ୍ରମଣ କରିବେ। ଚାରି ଜଣ ମହାକାଶଚାରୀ ଓରିଅନ ମହାକାଶଯାନ ଦ୍ୱାରା ଚନ୍ଦ୍ରପୃଷ୍ଠକୁ ଯିବେ। ସେମାନେ ଚନ୍ଦ୍ରପୃଷ୍ଠରେ ପ୍ରାୟ 10 ଦିନ ଅବସ୍ଥାନ କରିବେ। 2024ରେ ଏହି ଚନ୍ଦ୍ର ଅଭିଯାନ ହେବ। ଚନ୍ଦ୍ର ଅଭିଯାନ ନିମନ୍ତେ ନାସା ଏବେ 18 ଜଣ ମହାକାଶଚାରୀଙ୍କୁ ପ୍ରଶିକ୍ଷଣ ଦେଇଥିଲା। ଏହି 18 ଜଣଙ୍କ ମଧ୍ୟରୁ ଚାରି ଜଣ ମନୋନୀତ ହୋଇଛନ୍ତି। ନମ୍ବର 26, ଆଇପିଏଲ୍, ଲକ୍ଷ୍ନୌକୁ ହରାଇଲା ଚେନ୍ନାଇ। ଚଳିତ ଆଇପିଏଲର ଷୋଡ଼ଶ ସଂସ୍କରଣରେ ସୋମବାର ଖେଳାଯାଇଥିବା ଷଷ୍ଠ ମ୍ୟାଚରେ ଚେନ୍ନାଇ ସୁପର କିଙ୍ଗସ୍ ତା'ର ପ୍ରଥମ ବିଜୟ ହାସଲ କରିଛି। ଏଥିରେ ପ୍ରଥମେ ବ୍ୟାଟିଂ ପାଇ ଦଳ 7 ୱିକେଟ୍ ବିନିମୟରେ 217 ରନ୍ ବଡ଼ ସ୍କୋର କରିଥିଲା। ଏହାର ଜବାବରେ ଲକ୍ଷ୍ନୌ 7 ୱିକେଟ୍ ବିନିମୟରେ 205 ରନ୍ କରିବା ଫଳରେ ପ୍ରତିଯୋଗିତାରେ ତା'ର ଦ୍ୱିତୀୟ ମ୍ୟାଚର ପ୍ରଥମ ପରାଜୟ ବରଣ କରିଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।